ବର୍ଷା, ଖରା, ବର୍ଷା, ଶୀତ ସବୁଦିନ ମୁଁ ଆଜ୍ଞା ଆସେ, ମଙ୍ଗଳ ଆଳତି ଦେଖେ ବା ବାସନକୁସନ ମାଜେ, ତାପରେ ଫୁଲ ଗୁନ୍ଥେ, ଯାଏ ଘରକୁ ଯାଏ।
ଭାରି ଖୁସି ଲାଗେ, ଆନନ୍ଦ ଲାଗେ ସେବା କରି।
ଏ ଆନନ୍ଦ କାହାକୁ ନ ମାନେ ସମସ୍ତଙ୍କୁ ମିଳୁ, ମୋତେ ଯାହା ମିଳୁଛି ସମସ୍ତଙ୍କୁ ମିଳୁ। ଏ ସୁଯୋଗ କାହା ହାତ ଛଡ଼ା ମୁଁ କେବେ କରିବିନି ମୋ ଜୀବନ ଥିଲା ଯାକ।
ପୁରୀର ବାସିନ୍ଦା, ଭାରି ଖୁସି ଲାଗେ ମହାପ୍ରଭୁଙ୍କ ପାଖରେ।
ବହୁତ ଖୁସି ଲାଗେ ଆଜ୍ଞା, ସେ ହିଁ ସବୁ ମୋର।
ବହୁତ ଖୁସି, ମୁଁ ବହୁତ ତପ କରିକି ଆସିଛି ପ୍ରଭୁଙ୍କ ଦୟାରୁ। ମୁଁ କେମିତି ପ୍ରଭୁକୁ ଦେଖା କରିମି? କାଲି ଦିନ ସାରା ବୁଲି ବୁଲି ଦେଖା ପାଇଲିନି। ଆଜି ବହୁତ ମୁଁ ଖୁସି। ମଙ୍ଗଳ ଆଳତି ତିନି ଥର ଦେଖିଛି। ମୋ ଘର ସ୍ୱର ବେଲପୁର। ମୁଁ ବହୁତ କୁସ୍ତି କରି ମୋ ସ୍ୱାମୀ କହିଲେ, ହଉ ଯାଅ, ଜଗାକୁ ଦର୍ଶନ କରିକି ଆସ। ପ୍ରଭୁ ମୋତେ ସୁଦୟା କରନ୍ତୁ। ମୁଁ ଏମିତି ଆସିକି ଦର୍ଶନ ଦିଏ, ମୋତେ ଏତେ ଖୁସି ଲାଗିଲା। ମୁଁ ଦେଖିମି ବୋଲି ମୁଁ କେବେ ଶାନ୍ତି ମନର ଥିଲାନି। କେମିତି ଏ ପ୍ରଭୁ ଚଖ ଚକ ଦେଖିକି ମୁଁ ଖୁସିରେ ରହିମି। ପ୍ରଭୁ ଏତିକି ମୋତେ ସୁଦୟ କରନ୍ତୁ। ମୁଁ ପ୍ରତ୍ୟେକ ବର୍ଷ ଆସିକି ଦର୍ଶନ କରିକି ମହାପ୍ରଭୁକୁ ଯିବି।
ଆପଣଙ୍କର ଭାଗ୍ୟ, ଭଗବାନଙ୍କ ଡୋରି, କୌଣସି ବାଧା ବନ୍ଧକ ଆପଣଙ୍କୁ ରଖିପାରିଲା
ନା, ମୋତେ ରଖିପାରିଲେନି। ପ୍ରଭୁ ଯେମିତି ହଉ ମୋତେ, ମୁଁ ଆସିଥିଲି ପୂର୍ଣ୍ଣିମାକୁ, ମୁଁ କହିନି ପ୍ରଭୁଙ୍କୁ ଦର୍ଶନ କରିନି ରଥରେ ଭଲ ରଙ୍ଗ, ମୁଁ ଯାଇକି ଦର୍ଶନ କରିମି। କାଲି ଚାଲି ଚାଲି ମୁଁ ପ୍ରଭୁଙ୍କୁ ଦର୍ଶନ ପାଇଲିନି, ରଥ ଦେଖିପାରିଲିନି, ବହୁତ ମନ ଦୁଃଖ। ମୋ ସ୍ୱାମୀ ପଚାରିଲେ, ଦେଖିଛ? ମୁଁ କହିନି ନାଇଁ, ଦେଖିନି, ମୁଁ ଯିବି ଆଜି, ଯେମିତି ହଉ ଦେଖିକି ଆସିମି। ଏଇ ମୋ ମହାପ୍ରଭୁଙ୍କର ଆଶୀର୍ବାଦ ଥାଉ।
ଏ ଆଖିର ଲୁହ ଅଛି, ହାତରେ ମହାପ୍ରଭୁ ତୁଳସୀ ଦେଇଛନ୍ତି। କଣ ମାନେ କେତେ ଆନନ୍ଦ ମହାପ୍ରଭୁଙ୍କ ଅବକାଶ ନୀତିରେ ତୁଳସୀ।
ବହୁତ ବହୁତ ଜଗା ବଳିଆ ସୁଭଦ୍ରାଙ୍କର ମୋର ସବୁବେଳେ। ମୋ ଗାଁରେ ବି ଗୁଡ଼ରେ ବଳଦେବ ଠାକୁର ଅଛନ୍ତି, ସେଠି ବି ବଳଦେବ ଠାକୁର ବି ଦର୍ଶନ ଦିଅନ୍ତି। ସବୁବେଳେ ମୁଁ ଆସେ। ଏତିକି ତାଙ୍କ ଆଶୀର୍ବାଦ ଥାଉ। ମୁଁ ଏଇ ବଡ଼ ଦାଣ୍ଡ ଧୂଳିରେ ମୋ ଜୀବନ ଯାଉ। ପ୍ରଭୁଙ୍କୁ ଏତେ ଖୁସି ରଖ, ମୁଁ ଆନନ୍ଦ ଏତିକି ଖୁସି, ଆଉ କିଛି ନୁହେଁ। ମୋ ପ୍ରଭୁ ମୋର କ'ଣ ଅଛି ଦେଇଛନ୍ତି ତାର ସଂସାର ତେ, ମୋର କିଛି ନୁହେଁ। ସେ କେମିତି ମୋ ଶରୀର ଟିକେ ଭଲ ରଖୁ। ପ୍ରଭୁଙ୍କୁ ସବୁବେଳେ ଆସିକି ଏଇ ରଥରେ ମୁଁ ଦର୍ଶନ କରିକି ଯାଏ, ଏତିକି ମୋର ପ୍ରାର୍ଥନା ପ୍ରଭୁ।
ଭଳିଆ ସେ ମୋ ଭାଇ ଜଗା। କାଲି ଆସିଲା ବେଳେ ମୋ ସହିତ ଏତେ ବଡ଼ ଅନୁଭୂତି ହେଲା, କହିବାକୁ ନାହିଁ। କାଲି ଆସିଲା ବେଳେ ଟ୍ରେନ୍ ମାଳତୀ ପାଟପୁରରେ 2 ଘଣ୍ଟା ଧରି ପକାଇଦେଲା। 3:30 ହେଇଗଲାଣି। ମୁଁ କହିଲି, ଭାଇରେ, ଆଜି କ'ଣ ତ ବଡ଼ ସିଙ୍ଗାର ଆଳତି ଦେଖିପାରିବି ନାହିଁ ବୋଇଲି। ତାପରେ ଆସିଲା ବେଳକୁ ହେଇନଥିଲା। ମୁଁ ଆସିଲା ବେଳକୁ ମୋ ଭାଇ ଜଗାର ବଡ଼ ସିଙ୍ଗାର ଆଳତି ଦର୍ଶନ ମୁଁ ଆସିଲା ପରେ ହିଁ ହେଲା। ମୋ ଜଗା ସବୁଥିରେ ମୋତେ ସାହାଯ୍ୟ କରେ, ମୋ ସୁଖର ଦୁଃଖରେ। ସେ ମୋର ଭାଇ, ମୋ ଜୀବନ, ମୋ ପ୍ରାଣ। ମୋ ଜଗା ବିନା ଆଉ କିଛି ନାହିଁ। ସିଏ ମୋର, ମୁଁ ତାର, ମୋ ଭାଇ ସିଏ। ଆମର ପ୍ରତ୍ୟେକ ବିପଦରେ ଆସି ଜଗା ହିଁ ଆମକୁ ଉଦ୍ଧାର କରେ। ଜଗା ବିନା ଆମର କେହି ବି ନାହାନ୍ତି।